ଜୁନିୟର କ୍ଲର୍କ ନିଯୁକ୍ତି ପାଇଁ ଡିଷ୍ଟ୍ରିକ୍ଟ ଜଜ୍ ଅଫ୍ ଝାରସୁଗୁଡ଼ା ତରଫରୁ ନୋଟିଫିକେସନ୍ ରହିଛି। ଏଥିରେ ଆପଣଙ୍କର ପଦବୀ ରହିଛି junior clerk cum copyist, junior typist ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ନୋଟିଫିକେସନ୍ ଆସିଛି। ଏଥିପାଇଁ କେଉଁମାନେ ଯୋଗ୍ୟ, କ'ଣ ଡକୁମେଣ୍ଟସ୍ ଆବଶ୍ୟକ ଏବଂ ଏଜୁକେସନାଲ ଯୋଗ୍ୟତା କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ା ତରଫରୁ ଆପଣଙ୍କର junior clerk cum copyist, junior typist ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ନୋଟିଫିକେସନ୍ ଆସିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଟୋଟାଲ ପୋଷ୍ଟ ରହିଛି 12ଟି। ଦେନ୍ ଆପଣଙ୍କର ଜୁନିୟର ଟାଇପିଷ୍ଟରେ ଟୋଟାଲ ପୋଷ୍ଟ ରହିଛି ତିନୋଟି ଏବଂ ଆପଣଙ୍କ ଜୁନିୟର ଷ୍ଟେନୋଗ୍ରାଫରରେ ପୋଷ୍ଟ ରହିଛି ଆପଣଙ୍କର ତିନୋଟି, ଯେଉଁଟାକି ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଆପଣ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏବଂ ଏହାର PDF ପାଇବା ପାଇଁ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କରିବେ, ଏହାର PDF ପାଇଯିବେ। ଦେଖ, ପ୍ରଥମତଃ ଏତିକି ପୋଷ୍ଟ ରହିଛି ଏବଂ ଏହା ସହିତ ଏଥିରେ ଆପଣଙ୍କର ଦେଖନ୍ତୁ SC, ST, SEBC ସମସ୍ତଙ୍କ ପାଇଁ ଆପଣଙ୍କର ରିଜର୍ଭ ରହିଛି। ଦେନ୍ ଆପଣଙ୍କର ଅନ୍ୟ କ୍ୟାଟାଗୋରୀ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କ ସ୍ପୋର୍ଟସ୍ କୋଟା ଯେଉଁମାନେ ଥିବେ, ସେମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ରିଜର୍ଭେସନ୍ ରହିଛି। ଦେଖ, ପ୍ରଥମତଃ ଆପଣଙ୍କର ଇଲିଜିବିଲିଟି କ୍ୟାଣ୍ଡିଡେଟ୍ସ କେଉଁମାନେ ଯୋଗ୍ୟ? ସେମାନେ ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତର ନାଗରିକ ହୋଇଥିବେ। ଦେନ୍ ସେମାନଙ୍କର ବୟସ 18ରୁ 32 ବର୍ଷ ହେଇଥିବା ଦରକାର, ନୋଟିଫିକେସନ୍ ଡେଟ୍ ଯେଉଁ ହେଇଛି ଆଜିକା ଡେଟ୍କୁ। ଦେନ୍ ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଆପଣଙ୍କର ME standard ବା 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିଲେ ଆପଣ ଇଲିଜିବୁଲ୍ ହେବେ। ଦେଖନ୍ତୁ, ଆପଣଙ୍କର ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ ଏବଂ ଆପଣଙ୍କର କୌଣସି ମେଣ୍ଟାଲି ମାନେ ଯେଉଁଟାକି ଇନଫର୍ମିଟି ନ ହେଇଥିବ। ଦେନ୍ ଆପଣଙ୍କର ଗୋଟିଏ ପତ୍ନୀ ଥିବ ଯଦି ମ୍ୟାରେଜ୍ କରିଥିବେ। ଯଦି ଅନମ୍ୟାରିଡ୍ ହେଇଥିବେ ତେବେ କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣଙ୍କର ଯଦି କୌଣସି ଜବ୍ରେ ଆପଣ ଥିବେ, ତେବେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର ଏବଂ ଏଥିପାଇଁ ଆପଣ diploma in computer application course କରିଥିବା ଦରକାର। That is most important, ମନେ ରହିଲା। ଦେନ୍ ଆମେ ଦେଖିବା, ଯେଉଁମାନେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ବା ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ଯୋଗ୍ୟତା କ'ଣ? ସେମାନେ +2 ପାସ୍ କରିଥିବା ଦରକାର। ପ୍ରଥମତଃ +2 ପାସ୍ କରିଥିବେ ଏବଂ ସେମାନେ ପର୍ ମିନିଟ୍ରେ ଆପଣଙ୍କର 40ଟି ୱାର୍ଡ଼ ସେମାନେ ଟାଇପିଂ କରିପାରୁଥିବା ଦରକାର। ଦେନ୍ ଆପଣଙ୍କର ରହିଲା ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି କ'ଣ ରହିଛି ଏଥିପାଇଁ କ୍ୱାଲିଫିକେସନ୍ ନା ଆପଣଙ୍କର +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ସର୍ଟ ହ୍ୟାଣ୍ଡରେ ଆପଣଙ୍କର 80ଟି ୱାର୍ଡ଼ ଆପଣଙ୍କର ପର୍ ମିନିଟ୍ ଟାଇପିଂ କରୁଥିବେ ଏବଂ ଆପଣଙ୍କର ଇଂଲିଶ ୱାର୍ଡ଼ ସ୍ପିଡ଼ ଆପଣଙ୍କର ପର୍ ମିନିଟ୍ 40 ହେଉଥିବା ଦରକାର, ତେବେ ଯାଇ ଆପଣ ଆବେଦନ କରିପାରିବେ। ଦେଖ, ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି 100 ଟଙ୍କା, ଯେଉଁଟାକି ଆପଣଙ୍କର ଟ୍ରେଜେରୀ ଚାଲାଣ କାଟିବା ପାଇଁ ପଡ଼ିବ, ଯେଉଁଟାକି ଆଡ୍ରେସ୍ ମୁଁ ଦେଇଦେଉଛି, ଏଇ ଲେଖାଯାଇଛି। ଆପଣ ଏଇ ଆଡ୍ରେସ୍ରେ ଟ୍ରେଜେରୀ ଚାଲାଣ କରିବେ, ଯେଉଁଟାକି 100 ଟଙ୍କା। ଯେତେବେଳେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ପୋଷ୍ଟାଲରେ ପଠାଇବେ, ସେଇ ଟ୍ରେଜେରୀ ଚାଲାଣଟି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଏକ୍ଜାମିନେସନ୍ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଯେଉଁଟାକି ଆପଣଙ୍କର ଯେଉଁମାନେ ଆବେଦନ କରିବେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ସେମାନଙ୍କର କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ପରୀକ୍ଷା ହେବ? ଇଂଲିଶରେ ପରୀକ୍ଷା କରାଯିବ, 100 ମାର୍କ ରହିବ, 2 ଘଣ୍ଟା ସମୟ ରହିବ। ଏରିଥମେଟିକ୍ରେ ପରୀକ୍ଷା କରାଯିବ, 100 ମାର୍କ ରହିବ, 1 ଘଣ୍ଟା ସମୟ ରହିବ। ଜେନେରାଲ ନଲେଜରେ ପରୀକ୍ଷା କରାଯିବ, 100 ମାର୍କ ରହିବ, 1 ଘଣ୍ଟା ସମୟ ରହିବ। ଦେଖନ୍ତୁ, ଏଇ ଯେଉଁ ତିନୋଟି ବିଷୟ ଆପଣଙ୍କର ପରୀକ୍ଷା କରାଯିବ, ଏଇ ତିନୋଟି ବିଷୟରୁ ଯେଉଁମାନେ ଭଲ ସ୍କୋର କରିବେ, ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡାକିବେ। ଯେଉଁମାନେ ପ୍ରାକ୍ଟିକାଲ ଟେଷ୍ଟରେ ଭଲ କରିବେ, ସେମାନଙ୍କୁ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ପାଇଁ ଡାକିବେ, ଯେଉଁଟାକି 45 ମାର୍କ ରହିବ। ଦେନ୍ ଆପଣଙ୍କର ଆସୁଛି ଜୁନିୟର ଯେଉଁଟାକି ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଇଂଲିଶରେ କରାଯିବ ପ୍ରଥମେ, ଇଂରାଜୀରେ, ଯେଉଁଟାକି ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ, 2 ଘଣ୍ଟା ସମୟ ରହିବ। ଦେଖନ୍ତୁ, ଯେଉଁମାନେ ଏଇ ଇଂଲିଶ ପରୀକ୍ଷାରେ ଭଲ କରିବେ ରିଟିନ୍ ଏକ୍ଜାମିନେସନ୍ରେ, ସେମାନଙ୍କୁ ଟାଇପ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର 400 ୱାର୍ଡ଼ ଟାଇପିଂ କରିବା ପାଇଁ ପଡ଼ିବ, 50 ମାର୍କ ରହିବ। ସେମାନଙ୍କୁ ଦେଖାଯିବ, ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯିବ, ସେଇ ସମୟ ମଧ୍ୟରେ ସେମାନେ ଟାଇପିଂ କରି ଦେଖେଇବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ, ଯେଉଁମାନେ ଟାଇପିଂ ଟେଷ୍ଟରେ ଭଲ କରିବେ, ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ ଡାକିବେ, ଯେଉଁଟାକି 100 ମାର୍କର ରହିବ। ଦେନ୍ ଯେଉଁମାନେ ଏଇ ସମସ୍ତ ଏକ୍ଜାମରେ ଭଲ କରିସାରିବେ, ଦେନ୍ ସେମାନଙ୍କୁ ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଟାକି ଆପଣଙ୍କର 35 ମାର୍କ ରହିବ। ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫର, ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନଙ୍କର କ'ଣ ଏକ୍ଜାମ୍ କରାଯିବ? ଦେଖନ୍ତୁ, ଇଂଲିଶରେ ପରୀକ୍ଷା କରାଯିବ, ସେମାନଙ୍କର 100 ମାର୍କ ରହିବ। ଯେଉଁମାନେ ଇଂଲିଶରେ ଭଲ କରିବେ, ଦେନ୍ ସେମାନଙ୍କୁ short hand and typing test ପାଇଁ ଡକାଯିବ, ଯେଉଁଟାକି ଆପଣଙ୍କର 50 ମାର୍କ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ କରାଯିବ, 100 ମାର୍କର ରହିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଟାକି 35 ମାର୍କ ରହିବ। ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଟୋଟାଲ୍ ସିଲାବସ୍ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ ରେ ଭିଜିଟ୍ କରିବେ। ସେଠି ଆପଣଙ୍କ ଟୋଟାଲ୍ ମିଳିଯିବ ଡିଟେଲ୍ସ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ଯେଉଁ କିପରି ଆବେଦନ କରିବେ ଏବଂ ଆପଣଙ୍କର ଟୋଟାଲ୍ ସିଲାବସ୍। ଦେଖ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁଟାକି ଆପଣଙ୍କର ରିସିଭ୍, ଏଇଟା ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ମାନେ ଆବେଦନ କରାଯିବ, ଯେଉଁଟାକି ଆପଣଙ୍କର 3 ଅଗଷ୍ଟ, ଆପଣଙ୍କର ଅଗଷ୍ଟ 3 ସନ୍ଧ୍ୟା 5ଟା ପୂର୍ବରୁ ଯେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ରେ ପହଞ୍ଚିବା ଦରକାର, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଅଫିସରେ ଆପଣଙ୍କ ପହଞ୍ଚିବା ଦରକାର। ଯେଉଁ ଆଡ୍ରେସରେ ଆପଣ କ'ଣ ପଠାଇବେ ମାନେ ଆପଣ ଲେଖିବେ ରେଜିଷ୍ଟର ସିଭିଲ୍ କୋର୍ଟ ଝାରସୁଗୁଡ଼ା। ଆପଣ ଏତିକି ଯଦି ଲେଖିଦେବେ, ଦେନ୍ ଆପଣଙ୍କର ଠିକ୍ ଜାଗାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିଯିବ, ଯେଉଁଟାକି ଆପଣଙ୍କର 3 ଅଗଷ୍ଟ 2021ର ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିସିଭ୍ ହେବା ଦରକାର। ଦେଖନ୍ତୁ, ଆପଣ ଯେତେବେଳେ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ, ସେତେବେଳେ ଆପଣ କ'ଣ ପଠାଇବେ ଆପଣ ଡକ୍ୟୁମେଣ୍ଟସ୍। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ 100 ଟଙ୍କାର ଆପ୍ଲିକେସନ୍ ଫି, ଯେଉଁଟାକି ଟ୍ରେଜେରୀ ଚାଲାଣ କାଟିଛନ୍ତି, ତାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏହା ସହିତ ଆପଣଙ୍କର +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ୍ କରିବେ ବା ସିଗ୍ନେଚର୍ ମାରିକି ଦେବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା ଯେଉଁଟାକି ଆପଣଙ୍କର HS, ଦେଖନ୍ତୁ, କପିଜ୍ ଅଫ୍ ସେଲ୍ଫ ଆଟେଷ୍ଟେଡ୍, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ। +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ମେଟ୍ରିକ୍ ମାନେ ସାର୍ଟିଫିକେଟ୍ ଏବଂ ଆପଣଙ୍କର ମାର୍କସିଟ୍। ଦେନ୍ ଆପଣଙ୍କର ଆସୁଛି DCA, ଯେଉଁଟାକି Diploma in Computer Application, that is very important. A course ମଧ୍ୟ ଆପଣ କରିଥିବା ଦରକାର, ଏହାର ଫର୍ମ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଗେଜେଟ୍ ଅଫିସର ପାଖରୁ, ଆପଣଙ୍କର ମେଡ଼ିକାଲ ଅଫିସର କିମ୍ବା ଆପଣଙ୍କର ସରପଞ୍ଚ କିମ୍ବା ଆପଣଙ୍କର ଏନି ଗେଜେଟେଡ୍ ଅଫିସର ପାଖରୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ଦେନ୍ ଆପଣଙ୍କର for number of sign recent ଯେଉଁ ପାସପୋର୍ଟ ସାଇଜ୍ ଆପଣ ସାଇନ୍ କରିଦେବେ, ଯେଉଁଟାକି ଆପଣଙ୍କର ରିସେଣ୍ଟ ଫଟୋ ହେଇଥିବ, ଚାରି କପି। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ପୋଷ୍ଟାଲ ଏନଭଲପ୍, ତା ସହିତ 22 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ, ସେଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ କୌଣସି ରିଜର୍ଭ କ୍ୟାଟାଗୋରୀରେ ଥିବେ, ଯେମିତି SC, ST, SEBC, ତେବେ ଆପଣଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ ତା ସହିତ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଏହା ସହିତ ଯେଉଁଟାକି ଆପଣଙ୍କର ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତେବେ ସେମାନଙ୍କର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏହା ସହିତ ଯେଉଁଟାକି ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼, ଯଦି ଆପଣ କୌଣସି ସ୍ପୋର୍ଟସ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଥିବେ, ତେବେ ଯାହାର ଆଇଡେଣ୍ଟି କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ, ନହେଲେ ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ସୋଇଂ ଆପଣ ସକ୍ସେସଫୁଲି ଯେଉଁଟାକି ଟାଇପିଂ ରାଇଟିଂ ଆପଣ କରିଥିବେ ବା ସର୍ଟ ହ୍ୟାଣ୍ଡ କୋର୍ସ କରିଥିବେ, ଯେଉଁ ଆପଣଙ୍କର ଟାଇପିଂ କରିବା ପାଇଁ ଯେଉଁମାନେ ଜୁନିୟର ଯେଉଁଟାକି ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ତାର ମଧ୍ୟ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ସହିତ ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ାକୁ ଆପଣଙ୍କୁ ସିଭିଲ୍ ଜଜ୍ ତାକୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଫୁଲ୍ କ୍ୟାପିଟାଲ ଅକ୍ଷରରେ ଲେଖିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମଟାକୁ। ଦେଖ, ଆପ୍ଲିକେସନ୍ ଫର୍ମ ଏଇଠି ରହିଛି ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଯେଉଁଥିରେ କି ଆମେ ଟୋଟାଲ ଏ PDFଟି ଦେଇଦେବୁ, ଯାହାଦ୍ୱାରା କି ଆପଣମାନେ ଏ ସମସ୍ତ ଜିନିଷକୁ ପଢ଼ିକି ଭଲ ଭାବରେ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିପାରିବେ, ଯେଉଁ ଆପଣଙ୍କର ରହିଛି ସିଭିଲ୍ କୋର୍ଟ ଝାରସୁଗୁଡ଼ାକୁ ପଠାଇବା ପାଇଁ ପଡ଼ିବ। ଦେଖ, ଏଇ ଥିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।